ଆଜି ଏ ବିଶାଳ ସମାବେଶ ପ୍ରମାଣିତ କରୁଛି ସାରା ଓଡ଼ିଶାର ଚିତ୍ର କ'ଣ ଅଛି। ସାରା ଓଡ଼ିଶା, ପଶ୍ଚିମ ଓଡ଼ିଶାଠୁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଆଜି ଚାଷୀ କୂଳ ରାଜରାସ୍ତାରେ। ଏ ସରକାରର କେବଳ ଭାଷଣ, ମୋହନ ବାବୁଙ୍କ ସରକାର ଭାଷଣ ଛଡ଼ା ଭାରତୀୟ ଜନତା ପାର୍ଟି ଆଉ କିଛି ଜାଣିନାହିଁ। ମିଥ୍ୟା ପ୍ରଚାର, ଅପପ୍ରଚାର ଛଡ଼ା ଚାଷୀ ଆଜି ଧାନ ଉଠି ପାରୁନି। ଗତକାଲି ବର୍ଷାରେ ଆପଣ ଦକ୍ଷିଣ ଓଡ଼ିଶାରେ ମାଲକାନଗିରିଠୁ ଆରମ୍ଭ କରି ଧାନ ଫସଲ ସବୁ କାଣ୍ଡି ହେଇଛି ମଣ୍ଡିରେ, କିନ୍ତୁ ଉଠି ପାରିଲା ନାହିଁ। ମିଲର ଷ୍ଟ୍ରାଇକ୍ କରୁଛି, ସହଯୋଗ କରୁନାହିଁ। ଏ ସରକାର କଟନୀ ଛଟନୀ ପୁରା ଅରାଜକତା ଭିତରକୁ ପେଲି ଦେଇଛି। ଆଜି ଯୋଉ ଚାଷୀଙ୍କୁ ପ୍ରତାରିତ କରି କ୍ଷମତାରେ ଆସିଥିଲା ଭାରତୀୟ ଜନତା ପାର୍ଟି, 2 ବର୍ଷରେ ଆଜି ଲୋକ ଅଙ୍ଗେ ଲିଭେଇଲେଣି, ଆକାର ଚିତ୍କାର କରୁଛନ୍ତି। ଆଇନ ଶୃଙ୍ଖଳା ସାରା ରାଜ୍ୟରେ ବିପର୍ଯ୍ୟସ୍ତ।
ଶ୍ରୀ ସୁଶାନ୍ତ ରାଉତ,
ବିଦେଶୀମାନେ ଭୟଙ୍କର ସ୍ଥିତି, ମା ମାନଙ୍କ ଉପରେ ଅତ୍ୟାଚାର, ଧର୍ଷଣ, ହତ୍ୟା ଏବଂ ଛୋଟ ଛୁଆକୁ ବି ବାଦ ପଡୁନାହାନ୍ତି।
ଦଳର ସାଧାରଣ ସମ୍ପାଦକ।
ଏ ସରକାର ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଜୁ ଜନତା ଦଳ ସାରା ରାଜ୍ୟରେ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଏଠି ବସିବାକୁ କୁହ।
ରାଜ୍ୟସ୍ତରୀୟ ସମାବେଶରେ ନବୀନ ବାବୁଙ୍କ ଆହ୍ୱାନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ନୂଆ ରୂପରେ ଯିବ, ଆଜି ସମସ୍ତେ ସାମିଲ ହେବେ।
କଟକ ସଦରର ଶ୍ରୀ ଚନ୍ଦ୍ରଶେଖର ବେହେରାଙ୍କ ନେତୃତ୍ୱରେ ସାଥୀଗଣ ଆସିଛନ୍ତି।
ଧନ୍ୟବାଦ।